ଫେବୃଆରୀ 1ରେ ଆସିବ ବଜେଟ୍। ଜାନୁଆରୀ 31ରୁ ବସିବ ବଜେଟ୍ ଅଧିବେଶନ। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ନୂଆ ସଂସଦ ଭବନରେ ବଜେଟ୍ ଅଧିବେଶନ ଏବଂ 2023-24 ବଜେଟ୍ ଉପସ୍ଥାପନ ପାଇଁ ଯୋଜନା କରାଯାଇଥିଲେ ବି ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିବାରୁ ପୁରୁଣା ସଂସଦ ଭବନରେ ଉପସ୍ଥାପନ କରାଯିବ। ସୋମବାର ଲୋକସଭା ବାଚସ୍ପତି ଓମ୍ ବିର୍ଲା ସଂସଦ ଭବନରେ ପହଞ୍ଚି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟ ଜାନୁଆରୀ 31ରୁ ଫେବୃଆରୀ 11, ଦ୍ୱିତୀୟ ଅଧିବେଶନ ମାର୍ଚ୍ଚ 14ରୁ ଏପ୍ରିଲ 8 ପର୍ଯ୍ୟନ୍ତ ହେବ। ସେହିପରି କେନ୍ଦ୍ର ବଜେଟ୍ ଫେବୃଆରୀ 1ରେ ଉପସ୍ଥାପନ କରାଯିବ। ଫେବୃଆରୀ 1ରେ ଆସିବ ବଜେଟ୍। ଜାନୁଆରୀ 31ରୁ ବସିବ ବଜେଟ୍ ଅଧିବେଶନ। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ନୂଆ ସଂସଦ ଭବନରେ ବଜେଟ୍ ଅଧିବେଶନ ଏବଂ 2023-24 ବଜେଟ୍ ଉପସ୍ଥାପନ ପାଇଁ ଯୋଜନା କରାଯାଇଥିଲେ ବି ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିବାରୁ ପୁରୁଣା ସଂସଦ ଭବନରେ ଉପସ୍ଥାପନ କରାଯିବ। ସୋମବାର ଲୋକସଭା ବାଚସ୍ପତି ଓମ୍ ବିର୍ଲା ସଂସଦ ଭବନରେ ପହଞ୍ଚି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟ ଜାନୁଆରୀ 31ରୁ ଫେବୃଆରୀ 11, ଦ୍ୱିତୀୟ ଅଧିବେଶନ ମାର୍ଚ୍ଚ 14ରୁ ଏପ୍ରିଲ 8 ପର୍ଯ୍ୟନ୍ତ ହେବ। ସେହିପରି କେନ୍ଦ୍ର ବଜେଟ୍ ଫେବୃଆରୀ 1ରେ ଉପସ୍ଥାପନ କରାଯିବ।